ବହୁତ ହି ସିମ୍ପଲ୍, ସରଳ ଭାବରେ ଆଜି ଆମେ ବନେଇ ନେଇଛେ ମାର୍କେଟ ଷ୍ଟାଇଲ୍, କ୍ୟାଫେ ଷ୍ଟାଇଲ୍ର କୋଲ୍ଡ କଫି, ତାହା ପୁଣି ଘରେ ବହୁତ ହି ସିମ୍ପଲ୍ ଭାବରେ। ଆପଣମାନେ ଏଥରକ ସମୟରେ ନିହାତି ଏଇ ଟାଇପ୍ର କୋଲ୍ଡ କଫି ଘରେ ବନେଇକି ପିଅନ୍ତୁ। ଏତେ ସୁନ୍ଦର କଫି ଯଦି ଘରେ ବନେଇ ପାରୁଛେ, ତ ରେଷ୍ଟୁରାଣ୍ଟ ଯାଇକିନା କ'ଣ ପାଇଁକା ପିଉଛେ? ତ ହାଇ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିହାତି କରନ୍ତୁ। ତ ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଯେଉଁ ଛୋଟ ଜାର୍ ଆସିଥାଏ, ତ ସେଇ ଜାର୍ଟି ନିଅନ୍ତୁ। ବଡ଼ ଜାର୍ରେ କରିଥିଲେ ତ କ୍ୱାଣ୍ଟିଟି କମ୍, ତ ଭଲ ହେଇନଥାଏ। ତ ମୁଁ ଏଠି 4 ଚାମଚ ଇନଷ୍ଟାଣ୍ଟ କଫି ପାଉଡ଼ର ଦେଇଦେଇଛି। ମୁଁ ଏଥିରେ କୌଣସି ବି କଫି ମେସିନ୍ ୟୁଜ୍ କରିନି, ଗ୍ରାଇଣ୍ଡର କପ୍ରେ ହିଁ ମୁଁ ବନେଇ ନେଇଛି। ତ ମୁଁ 4 ଚାମଚ କଫିରେ ମୁଁ ଏଠି 8 ଚାମଚ ଚିନି ଦେଇଦେଇଛି। ଆପଣ ଏଠି କମ୍ ଅଧିକ କରିପାରିବେ। ତ ମୁଁ ଏଠି 8 ଚାମଚ ଚିନି ଦେଇଦେଇଛି। ଆକୁ ଏବେ ପଲ୍ସ ମୋଡ଼୍ରେ ଅନ୍ ଅଫ୍ ଅନ୍ ଅଫ୍ କରିକିନା ଆକୁ ଏବେ ଚଲେଇ ନେଇଯିବା। ପ୍ରଥମେ ଏଇ ଟାଇପ୍ର ପାଉଡ଼ର ବନେଇ ନିଅନ୍ତୁ। ତ ମୁଁ ଏଠି ଆଇସ୍ କ୍ୟୁବ୍ ଦେଇଦେଇଛି। ଯେତେବେଳେ ବନାଉଛନ୍ତି ଆଇସ୍ କ୍ୟୁବ୍ ଦେଇକି କରନ୍ତୁ, ତ ବହୁତ ବଢ଼ିଆ କଫି ବନିଥାଏ। ପାଣି ଦେଇଥିଲେ ତ ଗ୍ରାଇଣ୍ଡର ଚାଲିଲା ବେଳେ ଗରମ ହେଇଯାଇଥାଏ, ତ ସେଥିଲାଗି ବରଫ ଦେଇଥିଲେ ବହୁତ ବଢ଼ିଆ କୋଲ୍ଡ କଫି ବନିକି ରେଡ଼ି ହେଇଥାଏ। ତ ମୁଁ ଏଠି ଆଉ 2 ପିସ୍ ଦେଇଦେଇଛି ଆଇସ୍। ଏଇ ଟାଇପ୍ର ପଲ୍ସ ମୋଡ଼୍ରେ ଅନ୍ ଅଫ୍ କରିକି ଚଲେଇ ନିଅନ୍ତୁ। 2ରୁ 3 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ କଫିର ଯେଉଁ ମିକ୍ସଚର୍। ଯେତେବେଳେ ବନାଉଛନ୍ତି ଏଇ ଟାଇପ୍ର ବରଫ ଦେଇକିନା ବନାନ୍ତୁ। ଦେଖନ୍ତୁ କେତେ ବଢ଼ିଆ ସେ ଆମର ରେଡ଼ି ହେଇଯାଇଛି କଫିର ମିକ୍ସଚର୍। ବହୁତ ବଢ଼ିଆ କ୍ରିମ୍ ବନିକି ରେଡ଼ି ହେଇଯାଇଛି, ଏକଦମ କ୍ୟାଫେ ଷ୍ଟାଇଲ୍ର। ଆକୁ ଏଇ ଟାଇପ୍ର ବନେଇକିନା ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜ୍ରେ ମଧ୍ୟ ଆକୁ ରଖିପାରିବେ। ଯେତେବେଳେ ଇନଷ୍ଟାଣ୍ଟ ମନ ହେବ ଏ ଟାଇପ୍ର କୋଲ୍ଡ କଫି ବନେଇକିନା ପିଇପାରିବେ। ଦେଖନ୍ତୁ, ଆମର କଫିର ମିକ୍ସଚର୍ ରେଡ଼ି ହେଇଯାଇଛି। ତ ମୁଁ ଏଠି ଚକୋଲେଟ୍ ସିରପ୍ ନେଇଯାଇଛି। ଏଇ ଟାଇପ୍ର ଚକୋଲେଟ୍ ସିରପ୍ ଦେଇଥିଲେ ଖାଇବା ପାଇଁକା ବହୁତ ଟେଷ୍ଟି ଲାଗିଥାଏ, ସୁନ୍ଦର ମଧ୍ୟ ଦେଖାଯାଇଥାଏ, ଯେମିତି କ୍ୟାଫେ ମାନଙ୍କରେ ଦେଇଥାନ୍ତି। ତ ମୁଁ ଏଠି ଆଇସ୍ ଦେଇଦେଇଛି। ତ ମୁଁ ଏଠି 2 ଚାମଚ ଲେଖା କଫିର ମିକ୍ସଚର୍ ଦେଇଦେଇଛି। ଆପଣ ଯଦି ଷ୍ଟ୍ରଙ୍ଗ କଫି ପିଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଆଉ 1 ଚାମଚ ଲେଖା ଏକ୍ସଟ୍ରା ଦିଅନ୍ତୁ। ତ ମୁଁ ଏଠି 2 2 ଚାମଚ ଲେଖା ଦେଇଦେଇଥିଲି। ଏଇ ଟାଇପ୍ର ମିକ୍ସଚର୍ ବନେଇକି ହଟ୍ କଫି ହଉ କୋଲ୍ଡ କଫି ବନେଇକି ପିଇପାରିବେ। ତ ମୁଁ ଏଠି ଫ୍ରିଜ୍ରେ ଥିବା ଥଣ୍ଡା ଥଣ୍ଡା ଚିଲ୍ କ୍ଷୀର ନେଇଯାଇଛି। ଇଏ ବଏଲ୍ ସିଝା କ୍ଷୀର ଅଛି। ଏଇ ଟାଇପ୍ର ଥଣ୍ଡା ଥଣ୍ଡା କ୍ଷୀର ନିଅନ୍ତୁ। ତ ମୁଁ ଉପରେ କିଛି କଫିର ମିକ୍ସଚର୍ ଦେଇ ଦେଇଥିଲି। ଆପଣ ଚାହିଁଲେ ଚକୋଲେଟ୍ କ୍ରସ୍ କରିକି ମଧ୍ୟ ଉପରେ ଦେଇପାରିବେ। ତ ମୁଁ ଏଠି ଚକୋଲେଟ୍ ସିରପ୍ ଦେଇଦେଇଛି, ନହେଲେ କଫି ପାଉଡ଼ରକୁ ମଧ୍ୟ ଏମିତି ଛାଣିକି ମଧ୍ୟ ଛଙ୍କାରେ ଦେଇପାରିବେ। ଦେଖନ୍ତୁ କେତେ ବଢ଼ିଆ ସେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି ଆମର କ୍ୟାଫେ ଷ୍ଟାଇଲର କୋଲ୍ଡ କଫି। ବହୁତ ହି ଟେଷ୍ଟି, ବହୁତ ହି ୟମି ବନିଥିଲା। ଆପଣମାନେ ଏଥରକ ସମୟରେ ନିହାତି ଏଇ ଟାଇପ୍ର କୋଲ୍ଡ କଫି ଘରେ ବନେଇକିନା ପିଅନ୍ତୁ। ଆପଣଙ୍କ ଫ୍ୟାମିଲିମାନଙ୍କ ସହିତ ଏନ୍ଜୟ କରନ୍ତୁ। ଖାଅ, ପିଅ, ମୌଜ କର। Thank you.